ଯଦୁପୁରଠାରେ ଯେଉଁଭଳି ଭାବରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଲା, ସେ ଘଟଣାରେ ଆଜି ସାରା ଓଡ଼ିଶାରେ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତଦନୁଯାୟୀ ଅନୁଗୁଳରେ ମଧ୍ୟ ତାର ପ୍ରତିବାଦ କରାଯାଇଛି। ଅନୁଗୁଳ ସାମ୍ବାଦିକମାନଙ୍କ ପକ୍ଷରୁ ଗାନ୍ଧୀ ମୂର୍ତ୍ତି ଆଗରେ ପ୍ରତିବାଦ କରାଯାଇଛି। ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା। କ'ଣ କହିବେ, କ'ଣ ପାଇଁ ଆଜିର ଏ ପ୍ରୋଟେଷ୍ଟ କ'ଣ କରୁଛନ୍ତି?
ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ଆଣନ୍ତୁ ଆଉ ଯିଏ ବି ଦୋଷୀ ତାକୁ ଶୀଘ୍ର ଗିରଫ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦୃଢ଼ ଦାବି କରୁଛୁ ଆମେ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ, Angul district union of journalist ତରଫରୁ ଆମେ ଦାବି କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ସମଗ୍ର ରାଜ୍ୟରେ ଆନ୍ଦୋଳନ ହେବ।
ଯେଉଁଭଳି ଭାବେ ବାରମ୍ବାର ଆକ୍ରମଣ କରାଯାଉଛି, ଆଉ ବିଶେଷ କରି ବିଜେପି ବାଲା ଯେଉଁ ଗୋଟେ ମିଥ୍ୟା ଅପପ୍ରଚାର କରି ମିଥ୍ୟା ଘଟଣାକୁ ଅତିରଞ୍ଜିତ କରି କଲ୍ପିଟ୍ ଆରେଷ୍ଟ ହେଲା ପରେ ମଧ୍ୟ ଆଜି ମାଗୁଛନ୍ତି, ଇନଭେଷ୍ଟିଗେଟିଂ ଅଫିସରର ପଲିଗ୍ରାଫ ଟେଷ୍ଟ ମାଗୁଛନ୍ତି। ଗୋଟେ ଜାଣି ଶୁଣି ଗୋଟେ ମନ୍ତ୍ରୀଙ୍କୁ ସେଥିରେ ଇନଭଲ୍ଭ କରୁଛନ୍ତି। ଯଦି ସତ୍ୟ ଦେଖିବାକୁ ଯାଇଥିବା ନନ୍ଦିଘୋଷ ଟିଭିର ସାମ୍ବାଦିକଙ୍କୁ ଆକ୍ରମଣ କରିବେ, ତାଙ୍କ କ୍ୟାମେରା ଭାଙ୍ଗିବେ, ତାଙ୍କ କ୍ୟାମେରାମ୍ୟାନକୁ ବି ମଧ୍ୟ ବାଡ଼େଇବେ, ଏସବୁ ହେଉଛି ଗୋଟେ ନିନ୍ଦନୀୟ ଘଟଣା। ଏବଂ ଏଇଟା ମୁଁ ଭାବୁଛି ଯେ ବିଜେପି ବାଲା ଏବେ ଆଉ ଲୋକ ସମର୍ଥନ ନାହିଁ ତାଙ୍କର। ସେମାନେ ଗୋଟେ ମାନେ ଯେଉଁ ସାମ୍ବାଦିକ ସତ୍ୟ ଦେଖାଉଛି, ଯେଉଁ ସାମ୍ବାଦିକ ତାଙ୍କର ବିଜେପିର ମିଥ୍ୟାକୁ ପ୍ରଚାର ନ କରୁଛି, ତାହେଲେ ତାଙ୍କ ପ୍ରତି ଗୋଟେ ଆକ୍ରୋଶମୂଳ ଭାବ ହେଇ ଗୋଟେ ହିଂସା ବାଟ ନେଇ ଏଇଟା ଗୋଟେ ଡରେଇବାକୁ ଚେଷ୍ଟା କଲେଣି। ତେଣୁ ବାରମ୍ବାର ଆକ୍ରମଣକୁ ମୁଁ ନିନ୍ଦା କରୁଛି। ବିଶେଷ କରି ବିଜେପିର ଯେଉଁ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ବିଜେପିର ଓଡ଼ିଶା ନେତୃତ୍ୱଙ୍କୁ ବି ମଧ୍ୟ ବନ୍ଧାଯାଉ, ଆଉ ସେମାନେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ଗତକାଲି ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଥିଲା। ଯେତେବେଳେ ବିଜେପିର କର୍ମୀମାନେ ସାମ୍ବାଦିକ ଉପରେ ଆକ୍ରମଣ କରିଥିଲେ, ସେଇ ଘଟଣା ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଥିଲା। ମୋଟାମୋଟି ଯଦି କହିବାକୁ ପଡ଼େ, ପରିଘଟଣାରେ ଯେତେବେଳେ ସତ୍ୟ ସାମ୍ନାକୁ ଆସିଲା, ଯେତେବେଳେ ବିଜେପିର ମିଛ ଗୋଟେ ପର୍ଦ୍ଦାଫାଶ ହେଇଯାଇଥିଲା, ସେତେବେଳେ ସେମାନେ ଯେଉଁ ସାମ୍ବାଦିକ, ଯେଉଁ ନନ୍ଦିଘୋଷ ଟିଭିର ଯେଉଁ ସାମ୍ବାଦିକମାନେ ସେଠି ଖବର ପ୍ରସାରଣ କରୁଥିଲେ ଏବଂ ସତ୍ୟ ଘଟଣାକୁ ସାମ୍ନାକୁ ଆସୁଥିଲେ, ତାଙ୍କ ଉପରେ ଆକ୍ରୋଶମୂଳକ ଭାବ ଦେଖାଇଥିଲେ ଏବଂ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିପାଇଁ ଆଜି ରାଜ୍ୟ ତଥା ଅନୁଗୁଳରେ ମଧ୍ୟ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।